ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ବହୁତ ଦିନ ହେଲା ମୋ ଭିଡ଼ିଓ ଆସୁନଥିଲା, ମୁଁ ଟିକେ କାମରେ ବ୍ୟସ୍ତ ଥିଲି, ସେଥିପାଇଁ ଆଣୁ ନ ପାରୁଥିଲି। ସୋ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ବତେଇବି କି ଆପଣମାନେ ଆପଣଙ୍କ ବିଜନେସକୁ ଯେଉଁଟାକି ଇନଷ୍ଟାଗ୍ରାମରେ କେମିତି କରିପାରିବେ, ଯେଉଁଟାକି ଆପଣ ନ୍ୟୁ ବିଜନେସ୍ କରୁଛନ୍ତି ତାହା ବି ଆପଣ ଇନଷ୍ଟାଗ୍ରାମରେ କେମିତି ଆରମ୍ଭ କରିପାରିବେ, ସବୁକିଛି ଡିଟେଲ୍ସରେ କହିବି। ସୋ ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟା ଟିକେ ଭଲ ଲାଗେ ତାହେଲେ ଲାଇକ୍ କରିଦିଅନ୍ତୁ। ସୋ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେକୌଣସି ଅଫଲାଇନ୍ ବିଜନେସ୍ କିମ୍ବା ଅନଲାଇନ୍ ବିଜନେସ୍ କରୁଥିଲେ ଆମେ ଇନଷ୍ଟାଗ୍ରାମକୁ ବି ରେଫର୍ କରୁ। କିନ୍ତୁ ଯଦି ଆପଣ ଖାଲି ଇନଷ୍ଟାଗ୍ରାମରେ ନିଜ ବିଜନେସଟା ରନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି କରିପାରିବେ, ଯେଉଁଟାକି ଘରେ ବସିକି। ତ କେମିତି କ'ଣ ଦେଖନ୍ତୁ। ଫାଷ୍ଟ ତ ଆପଣମାନଙ୍କୁ ଆପଣଙ୍କ ବ୍ରାଣ୍ଡର ନାଁ କିଛି ଭାବିବାକୁ ପଡ଼ିବ, ଠିକ୍ ଅଛି? ଯେଉଁଟାକି ଆମେ କିଛି ନାମଟା ଦେଇଦେବା, ଯେଉଁ ବ୍ରାଣ୍ଡର ନାମ ବି ଯେଉଁଟାକି ଓଭରଲେସ୍, ଓକେ, ଗୋଟେ ବ୍ରାଣ୍ଡର ନାଁ ହେଇଗଲା। ସେଇ ନାଁକୁ ନେଇକି ଆମେ ଗୋଟେ ଲୋଗୋ କ୍ରିଏଟ୍ କରିବା, ଠିକ୍ ଅଛି? ଲୋଗୋ କ୍ରିଏଟ୍ ହେଇସାରିଲା ପରେ ଆମେ ଇନଷ୍ଟାଗ୍ରାମକୁ ଯାଇକି ସେଠି ଆକାଉଣ୍ଟ କ୍ରିଏଟ୍ କରିବା। ଆକାଉଣ୍ଟ କ୍ରିଏଟ୍ କଲା ପରେ ଆମେ ଗୋଟେ ପ୍ରୋଫାଇଲକୁ ପୁରା ରେଡ଼ି କରିବା, ଠିକ୍ ଅଛି? ରେଡ଼ି ମାନେ କ'ଣ? ତାର ଡିସ୍କ୍ରିପସନ୍ ସବୁ କିଛି ଠିକ୍ କରିବା, ଓକେ। ତାପରେ କ'ଣ ହେବ କି ଆପଣ କେଉଁ ପ୍ରଡ଼କ୍ଟ ସେଲ୍ କରିବେ, ସେଇଟା ଆପଣଙ୍କୁ ଯେଉଁଟାକି ଡିସାଇଡ଼୍ କରିବାକୁ ପଡ଼ିବ, ଓକେ। ତ ଡିସାଇଡ଼୍ କରିସାରିଲା ପରେ ଆପଣମାନଙ୍କୁ ଯେଉଁଟାକି କିଛି ସାମ୍ପଲ୍ଟା ଅର୍ଡ଼ର କରିବାକୁ ପଡ଼ିବ। ନିଜ ପାଖରେ ଯେଉଁଟା ପ୍ରଡ଼କ୍ଟ ଥିବା ନିହାତି ଦରକାର। ସୋ ପ୍ରଡ଼କ୍ଟ ଆସିଲା ପରେ ଆପଣମାନେ କ'ଣ କରିବେ? ସେଇ ପ୍ରଡ଼କ୍ଟର ଫଟୋକୁ ଯେଉଁଟାକି ଫଟୋଗ୍ରାଫି କରିକି ଆଉ ଭିଡ଼ିଓଗ୍ରାଫି କରିକି ସେ ଇନଷ୍ଟାଗ୍ରାମ ଫିଡ଼୍ରେ ରନ୍ କରିବେ, ଓକେ। ରନ୍ କଲା ପରେ ଆପଣମାନଙ୍କୁ ଯେଉଁଟା କ'ଣ କରିବାକୁ ପଡ଼ିବ, ସେଇଟା ତ ହେଇଗଲା ଇନଷ୍ଟାଗ୍ରାମର ଯେଉଁଟାକି ଭିଡ଼ିଓ, ଫଟୋ ସବୁକିଛି ଆପଣମାନେ ଅପଲୋଡ଼ କରିବେ। ତାପରେ ଯେଉଁଟାକି ଆପଣମାନଙ୍କୁ ଯେଉଁ ପ୍ୟାକିଂ ମେଟେରିଆଲଟା ସେଇଟା ଅର୍ଡ଼ର କରିବାକୁ ପଡ଼ିବ। ଆଉ ଯେଉଁଟାକି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ଫେସବୁକ୍ ଆଡ଼୍ଟା ରନ୍ କରିବାକୁ ପଡ଼ିବ, ହେଲା। ଆଉ ଯେଉଁଟାକି ଆପଣମାନଙ୍କୁ ଗୋଟେ ବିଜନେସ୍ ନମ୍ବର ନେବାକୁ ପଡ଼ିବ, ଯେଉଁଟାକି ଗୋଟେ ସିମ୍, ଏକ୍ସଟ୍ରା ପର୍ସନାଲ୍ ସିମ୍, ଯେଉଁଥିରେ ଆପଣମାନଙ୍କୁ କଷ୍ଟମରର କ'ଣ କଲ୍ କିମ୍ବା ମେସେଜ ଆସିବ ସେଠାରେ। ଆଉ ଇନଷ୍ଟାଗ୍ରାମରେ ଯଦି କୌଣସି କଷ୍ଟମର DM କରୁଛି, ନ୍ୟୁ ୱେବସାଇଟ୍ କିମ୍ବା ପ୍ରୋଫାଇଲକୁ ସେ ଯେଉଁଟାକି ଟ୍ରଷ୍ଟ କରିବନି, ହେଲା। ତ ଆପଣ ଆପଣଙ୍କ ଯେଉଁଟାକି ମୋବାଇଲ ନମ୍ବରଟା ଦେଇପାରିବେ ସେ ଜାଗାରେ। ଆଉ ଗୋଟେ ଜିନିଷ, ଯେଉଁଟାକି ଆପଣ ପ୍ରଡ଼କ୍ଟ ଅର୍ଡ଼ର କଲେ, ପ୍ୟାକିଂ ମେଟେରିଆଲ ଅର୍ଡ଼ର କଲେ, ତାପରେ ଆପଣମାନେ ଯେଉଁଟାକି ଆଡ଼୍ ରନ୍ କଲେ, ଅର୍ଡ଼ର ଆସିଲା ପରେ ଆପଣମାନେ କ'ଣ କରିବେ? ସେଇଟାକୁ ସିଫ୍ଟ କରିବେ କେମିତି? ଯଦି ଗୋଟେ କଷ୍ଟମର ଆସିଲା, ଆପଣଙ୍କୁ ପେମେଣ୍ଟ କଲା, ପେମେଣ୍ଟ କଲା ପରେ ଆପଣ ପ୍ରଡ଼କ୍ଟଟିକୁ ସିଫ୍ଟ କେମିତି କରିବେ? ତ ଆପଣମାନେ ଯେଉଁଟାକି ଯେକୌଣସି ଲଜିଷ୍ଟିକକୁ ନେଇପାରିବେ, ଯେଉଁଟାକି ସିପ୍ ମୋଜୋରେ ଆକାଉଣ୍ଟ କ୍ରିଏଟ୍ କରିକି ସେଠିରୁ ଯେଉଁଟାକି କୋରିଅର ବୁକ୍ କରିକି କଷ୍ଟମର ପାଖକୁ ପାର୍ସଲଟା ପଠାଇ ପାରିବେ। ଆଉ ସେଥିରୁ ଆପଣମାନେ ଯେଉଁଟାକି କମ୍ ଟଙ୍କାରେ, ସିପ୍ ମୋଜୋରେ ଟିକେ କମ୍ ଟଙ୍କାରେ କୋରିଅର ବୁକ୍ ହେଇପାରେ, ହେଲା। ତ ଏହିପରି ଆପଣମାନେ ଯେଉଁଟାକି ଇନଷ୍ଟାଗ୍ରାମରେ ଆପଣଙ୍କ ନିଜର ବିଜନେସଟା ଆରମ୍ଭ କରିପାରିବେ। ଆଉ ଇନଷ୍ଟାଗ୍ରାମରେ ଯେଉଁଟାକି ଗିଫ୍ଟ ଯେଉଁ ପ୍ରଡ଼କ୍ଟ ଥାଏ, ଗିଫ୍ଟ ପ୍ରଡ଼କ୍ଟ, ସେଇଟା ବେଶୀ ଚାଲେ। ସୋ ଆପଣମାନେ ଯେଉଁଟାକି ଟ୍ରାଏ କରିପାରିବେ ଏଇ ଜାଗାରେ, ଯେଉଁଟାକି ମିନିମମ୍ ବି 2-3 ହଜାର ଟଙ୍କାରେ ଇନଷ୍ଟାଗ୍ରାମରେ ବିଜନେସଟା ଆରମ୍ଭ କରିପାରିବେ, ହେଲା। ତାପରେ ଆପଣମାନେ ଧୀରେ ଧୀରେ ନେକ୍ସଟ ଷ୍ଟେପ୍ ନେବେ, ଇ କମର୍ସକୁ ଯିବେ, ଯେଉଁଟାକି ଫ୍ଲିପକାର୍ଟ, ମେସୋ, ଆମାଜନରେ ଏମିତି ସେଲ୍ କରିବେ ସେଠାରେ, ଯେଉଁଟାକି GST ନେଇକି, ଓକେ। ଓ ତାପରେ ଆପଣମାନେ ଯେଉଁଟାକି ଇନଷ୍ଟାଗ୍ରାମରେ ସେଲ୍ କରୁଥିଲେ ବି ନିଜର ୱେବସାଇଟ୍ କ୍ରିଏଟ୍ କରିକି ସେଥିରୁ ମଧ୍ୟ ସେଲ୍ କରିପାରିବେ, ଓକେ। ସୋ ଏହିପରିକା ଆପଣମାନେ ଇନଷ୍ଟାଗ୍ରାମରେ ସେଲ୍ କରିପାରିବେ, ଯେଉଁଟାକି ନିଜର ବିଜନେସ୍ ଷ୍ଟାର୍ଟଅପ୍ଟା କରିପାରିବେ, ଓକେ। ସୋ ଏ ଭିଡ଼ିଓରେ ଏତିକି, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। Thanks for watching.